ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାର ମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ସେଇଟା ମୁହଁ ନା। ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରିଛୁ। ବା ଏମିତି ଟେକି ଧରିଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ଆଉ ସଭାପତିଙ୍କ କଥା କ'ଣ କହିବି? ସଭାପତି ତ ଅଲଗା ପ୍ରକାର ଜାଣନ୍ତୁ, ଆଉ ସେ ଖାଲି ଷ୍ଟେଜ୍ ଉପରେ ସୋଦିଆ ଜାଣିଛନ୍ତି। ସିଏ ଚଢ଼ି ପାରିବନି, ଇଏ ଚଢ଼ି ପାରିବନି, ସେ ବଡ଼ କାଢୁଆ ଆର୍ଟିଷ୍ଟଟା ତ ମୁଁ ତ।
ଆଜି ଯାହାକୁ ସାରା ଓଡ଼ିଶା ସାରେ ମାନେ ରାଣ୍ଡି ବେଧ ବେଶିଆ କହିକି ଯାହାକୁ ମାନେ ଛି ଛାକର କରୁଥିଲ, ଆଉ ସିଏ ଆଉ କେହି ନୁହେଁ, ସିଏ ହେଉଛି ରାନୀ ପଣ୍ଡା ଦବ ଦୁଇଟା ଅଣ୍ଡା। ତ ତାରି ଅଣ୍ଡା ଖାଇକି ଆଜି ଲୋକମାନେ ସବୁ ଚଳୁଛନ୍ତି। ଦେଖ, ଏଇ ଯେଉଁ ବାଙ୍ଗିରିପୋଷିରେ ଯେଉଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, କେହି ବାଣ୍ଡ ମୁଣ୍ଡି ଯାଇକି ସେଠି ପହଞ୍ଚିକି କିଏ ଟଙ୍କାକର ସାହାଯ୍ୟ କରୁଛି? ସେ ଯାତ୍ରାପାଟିର ମାଲିକ ବି ଟଙ୍କାକର ସାହାଯ୍ୟ କରୁଛି ନା? କି ଜଣେ ବି ସାହାଯ୍ୟ କରିଛି? କେହି ସାହାଯ୍ୟ କରିନି। ଆଉ ଯେଉଁ ସବୁ ଅଛନ୍ତି ବଡ଼ ବଡ଼ ମୁଣ୍ଡିଆ ମାନେ ସବୁ ଅଛନ୍ତି, ବାଣ୍ଡ ମୁଣ୍ଡି ଗୁଡ଼ା, ଧନ ମୁଣ୍ଡି ଗୁଡ଼ା ସବୁ ଅଛନ୍ତି ମୁଣ୍ଡି ଗୁଡ଼ା, ସେମାନେ କେହି ଜଣେ ବି ଯାଇକି ସାହାଯ୍ୟ କରୁଛନ୍ତି? ଟଙ୍କାକର କିଏ ସାହାଯ୍ୟ ଦେଖା କରୁଛନ୍ତି କି? କେହି ଦେଖା କରିନାହାନ୍ତିନି। କିନ୍ତୁ ଶଳା ଯିଏ ଭଲ କାମ କରିବ ତା ଗାଣ୍ଡରେ ଶଳା ସମସ୍ତେ ମାନେ ଲାଗିଯିବେ। ରାନୀ ପଣ୍ଡା ଏମିତି କଲା, ରାନୀ ପଣ୍ଡା କାହା ଧନ କାମୁଡ଼ି ଦେଲା, ଏହାକୁ କହିକି ତାକୁ ମାନେ ଖରାପ କରିଦେଉଛନ୍ତି। ମାନେ ଏଇ ସମାଜଟା ହେଉଛି, ତା ଚିନ୍ତାଧାରା ହେଉଛି ଖରାପ। ତେଣୁ ଯିଏ ଭଲ କାମ କରିବ ନା, ତାକୁ ସେମାନଙ୍କ ଆଖିରେ କେବେ ତାକୁ ଭଲ ଦେଖାଯିବନି, ତା ଖରାପଟା ହିଁ କେବଳ ଦେଖାଯିବ, କାହିଁକିନା ତାକୁ ଫାଷ୍ଟରୁ ହିଁ ବଦନାମ କରିଦେଇଛନ୍ତି। କିନ୍ତୁ ସେଇ ଲୋକ ଆସିକି ଆଜି ତା ମାନେ ମୃତକଙ୍କ ପରିବାରକୁ ଆଜି ସାହାଯ୍ୟ କରୁଛି, ଟଙ୍କା ଦୁଇ ପଇସା ଦେଉଛି। କିନ୍ତୁ ଆଜି ଆମର ଯେଉଁ ବଡ଼ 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 ସବୁ ଆର୍ଟିଷ୍ଟ କଳାକାର ମାନେ ସବୁ ଅଛନ୍ତି ଆମ ଓଡ଼ିଶାରେ, କେହି ଶଳା ଟଙ୍କା ଗୋଟେ ବି ମାନେ ସାହାଯ୍ୟ କରତେ ଯାଇନାହାନ୍ତି। ଛି ଧିକ୍ ତମର ସେମାନେ ସେ ମାନେ କଳାକାର ପୁଣିଆ ମାନେ କଳାକାର ନା ମୋ ବାଣ୍ଡ ତୁମେ ସବୁ କଳାକାର। କଳାକାର ଏଇମାନଙ୍କ କୁହାଯାଏ। ରାନୀ ପଣ୍ଡାମାନଙ୍କ ପାଖରୁ ସମସ୍ତେ ଶିଖ, ଶିଖ ଯେ ଜଣଙ୍କର ଦାୟୀ ବିପଦରେ ପଡ଼ିଲେ ଲୋକମାନେ କହିବେ ଯେ ସାହାଯ୍ୟର ହାତ ବଢ଼ାଇବା, ଏଇଟା ହେଉଛି ମାନେ ଠିକ୍ କଳାକାରର ମାନେ ସମାଜ ସେବା କରିବାର ଗୋଟେ ମାନେ ଭଲ ତରିକା। ସିଏ କ'ଣ ଇନକମ୍ କରୁନି ନା ସିଏ ଖାଉନି, ଖର୍ଚ୍ଚ କରୁନି? ସିଏ ଖାଉଛି, ଇନକମ୍ କରୁଛି, ଖର୍ଚ୍ଚ କରୁଛି। ଏତେ ବଦନାମ ଶୁଣିଲା ପରେ ବି ସିଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛି। କିନ୍ତୁ ତୁମ ଦ୍ୱାରା ସେତିକି ହେଇପାରିବନି। ଦେଖ ରାଣୀ ପଣ୍ଡା କେମିତି ସାହାଯ୍ୟ କରୁଛି, କେମିତି ଯାଇକି କ'ଣ କେମିତି ସାହାଯ୍ୟ କରି କେମିତି କ'ଣ ବକ୍ଷାଣ ଗାଳି ଦେଉଛି। ଶୁଣ, ତୁମ ସବୁ ଶୁଣ ଯାତ୍ରା ପାର୍ଟି ମାଲିକକୁ। ଆରେ ସେଇ ଟେକ୍ନିସିଆନ୍ ମାନଙ୍କ ପାଇଁ ତୁମର ମାନେ ସବୁ ଆଜି ମାନେ ଏତେ ଡେଭଲପ୍ କରୁଛ। ସତ କଥାରେ ଯଦି ଟେକ୍ନିସିଆନ୍ ମାନେ ଯାଇକି ଷ୍ଟେଜ୍ ବାନ୍ଧିବେନି, ଲାଇଟ୍ ଫାଇଟ୍ ସେଠି ଫିଟିଙ୍ଗ ଫାଟିଙ୍ଗ ନ କରିବେ, ସେମାନେ ଏଇଭଳିଆ ଯଦି ସିଷ୍ଟମ୍ ନ କରିବେ, ତାହେଲେ ତୁମେ ଯାତ୍ରା ତୁମେ ଯେଉଁ ସବୁ ମୁଣ୍ଡି ଗୁଡ଼ା ଯାଇକି କେଇଠି ନାଚିବ, କେଇଠି ହଲେଇ ହେବ, ଯାଇକି ଥେଇ ଥେଇ ହେବ? ଶଳା କାର୍ଡ଼ ଆଇଛନ୍ତି ସବୁ ଶଳା କଳାକାର ସବୁ।
ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି, ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି, ଆଜ୍ଞା ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାର ଦୃଶ୍ୟ, ଦୁଃଖ କଥା। ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ।